ଭାରତର ଗୃହମନ୍ତ୍ରୀ ଅମିତ ଶାହା ଆଜି ନିଜର 58ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ତାଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନର କାମନା କରିଛନ୍ତି। ଭାରତୀୟ ଜନତା ପାର୍ଟି ଟ୍ୱିଟର ହ୍ୟାଣ୍ଡେଲରେ ଶାହାଙ୍କ ଉପରେ ଏକ ଭିଡିଓ ଜାରି କରିଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଅମିତ ଶାହାଙ୍କୁ ଜନ୍ମଦିନର ଅଭିନନ୍ଦନ। ଭାରତର ଗୃହମନ୍ତ୍ରୀ ଭାବେ ସେ ଆମ ଦେଶର ପ୍ରଗତି ପାଇଁ ଅନେକ ପ୍ରୟାସ କରିଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ସହକାରୀ କ୍ଷେତ୍ରରେ ସୁଧାର ପାଇଁ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ସେ ଆମ ରାଷ୍ଟ୍ରର ସେବା ପାଇଁ ଏକ ଲମ୍ବା ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ତେବେ ଆସନ୍ତୁ ଜାଣିବା ଅମିତ ଶାହାଙ୍କ ଜୀବନ ସହ ଜଡ଼ିତ କିଛି କଥା। 1964 ଅକ୍ଟୋବର 22ରେ ଅମିତ ଶାହା ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଅନିଲ ଚାନ୍ଦ ଶାହା ଏବଂ ମାଙ୍କ ନାମ କୁସୁମବେନ ଶାହା। ତାଙ୍କ ପତ୍ନୀଙ୍କ ନାମ ସୋନଲ ଶାହା ଏବଂ ପୁଅଙ୍କ ନାମ ଜୟ ଶାହା। ଜୟ ଶାହା ବର୍ତ୍ତମାନ ବିସିସିଆଇର ସମ୍ପାଦକ ଅଛନ୍ତି। ଅମିତ ଶାହାଙ୍କ ପରିବାର ରାଜନୈତିକ ସହ କୌଣସି ସମ୍ପର୍କ ନଥିଲା। ତାଙ୍କ ବାପା ଜଣେ ବଡ଼ ବ୍ୟବସାୟୀ ଥିଲେ। ଶାହା ପିଲାଟି ବେଳରୁ ଆରଏସ୍ଏସ୍ ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଥିଲେ। ପାଠପଢ଼ା ସମୟରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ସହିତ କାମ କରିଛନ୍ତି। ତେବେ ଶାହା ବିଜେପିରେ ମିଶିବା ପୂର୍ବରୁ ଷ୍ଟକ୍ ବ୍ରୋକରର କାମ କରୁଥିଲେ। ସେ 1995ରେ ଗୁଜରାଟ ରାଜ୍ୟ ଅର୍ଥ ଆୟୋଗର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସେହି ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲ ଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶାହାଙ୍କ ପ୍ରଥମ ଭେଟ 1982ରେ ଅହମ୍ମଦାବାଦରେ ହୋଇଥିଲା। ସେ ସମୟରେ ମୋଦି ଆରଏସ୍ଏସ୍ର ପ୍ରଚାରକ ଥିଲେ। ଶାହାଙ୍କୁ 1991ରେ ଲାଲକୃଷ୍ଣ ଆଡଭାଣୀ ଏବଂ 1996ରେ ଅଟଳ ବିହାରୀ ବାଜପେୟୀଙ୍କ ନିର୍ବାଚନର ପ୍ରଚାର ଦାୟିତ୍ୱ ମିଳିଥିଲା। ଏଥିରେ ସେ ନିଜର ଦକ୍ଷତା ଏବଂ ସାମର୍ଥ୍ୟ ପ୍ରମାଣିତ କରିପାରିଥିଲେ। ଏଠାରୁ ହିଁ ସେ ଜଣେ ନିର୍ବାଚକ ପରିଚାଳକ ଏବଂ କୁଶଳ ରଣନୀତିଜ୍ଞ ଭାବେ ପରିଚୟ ପାଇଥିଲେ। ଗୁଜରାଟର 1997ରେ ସରଖେଜ ଆସନରୁ ହୋଇଥିବା ଉପନିର୍ବାଚନରେ ବିଜୟୀ ହୋଇ ଶାହା ପ୍ରଥମ ଥର ବିଧାୟକ ହୋଇଥିଲେ। ସେ 1998, 2002 ଏବଂ 2007ରେ କ୍ରମାଗତ ନିର୍ବାଚନ ଜିତି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2002ରେ ଯେବେ ଗୁଜରାଟରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେଲେ, ସେ ଶାହାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ତାଙ୍କୁ ରାଜ୍ୟ ସରକାରରେ ଅନେକ ବଡ଼ ବଡ଼ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଥିଲା। ଅମିତ ଶାହାଙ୍କ ଉପରେ 2010ରେ ସୋହରାବୁଦ୍ଦିନ ମିଛ ଏନକାଉଣ୍ଟର ଅଭିଯୋଗ ଲାଗିଥିଲା। ସେ ସମୟରେ ଶାହା ଗୁଜରାଟର ଗୃହମନ୍ତ୍ରୀ ଥିଲେ। ମାମଲା ଏତେ ବିଗିଡ଼ି ଯାଇଥିଲା ଯେ ଶେଷରେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମଧ୍ୟ ପଡ଼ିଥିଲା। ତେବେ ସେ ସମୟରେ ଅମିତ ଶାହା ଅନେକ ଥର ସିବିଆଇ ଯାଞ୍ଚର ସାମ୍ନା କରିଥିଲେ। ଏମିତିକି ତାଙ୍କୁ ନିଜ ଗୃହ ରାଜ୍ୟକୁ ପ୍ରବେଶ କରାଯିବାକୁ ନିଷେଧ କରାଯାଇଥିଲା। ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା, କିନ୍ତୁ ପରେ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଶାହାଙ୍କ କୁଶଳ ପରିଚାଳନା ଏବଂ ଅଚୂକ ରଣନୀତିର ପରିମାଣ ଏହା ଥିଲା ଯେ ବିଜେପି 2014 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ 73ଟିରେ ବିଜୟ ହାସଲ କରିଥିଲା। ସେହିପରି 2014 ଲୋକସଭା ନିର୍ବାଚନରେ ବିଜେପିକୁ ୟୁପିରେ ବଡ଼ ବିଜୟ ମିଳିଥିବା ବେଳେ ଏହାର ସୂତ୍ରଧର ଥିଲେ ବିଜେପିର ଚାଣକ୍ୟ। 2014 ମସିହା ଜୁଲାଇ 9 ତାରିଖରେ ଭାରତୀୟ ଜନତା ପାର୍ଟି ଅମିତ ଶାହାଙ୍କୁ ନିଜର ନୂଆ ଅଧ୍ୟକ୍ଷ ବାଛିଥିଲା। ଆଉ ଏହାପରେ ଶାହାଙ୍କ ନେତୃତ୍ୱରେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ଗଢ଼ିବା ସହ କ୍ଷମତା ହାତେଇଥିଲା। ଆଉ ସଫଳତା ପରେ ସଫଳତା ପାଇଥିଲା। ଶାହାଙ୍କ ନେତୃତ୍ୱରେ 19 ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଚେହେରା ଆଉ ଶାହାଙ୍କ ନେତୃତ୍ୱ ରଣନୀତି ସୂତ୍ରକୁ ନେଇ ଦଳ ଲଢ଼ିଥିଲା। ଆଉ ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ କେନ୍ଦ୍ରରେ ପୁଣି ଥରେ ସରକାର ଗଢ଼ିଥିଲା ବିଜେପି। ଆଉ ଦ୍ୱିତୀୟ ଥର ପାଇଁ ପିଏମ୍ ବନିଥିଲେ ନରେନ୍ଦ୍ର ମୋଦି। ଏହାପରେ ମୋଦି ଶାହାଙ୍କ ଯୋଡ଼ିକୁ ସାରା ଦୁନିଆ ଦେଖିଥିଲା। ମୋଦି ଶାହା ଯୋଡ଼ି 2019ରେ ବି ଦେଖିବାକୁ ମିଳିଥିଲା। ମୋଦି କ୍ୟାବିନେଟ୍ର ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅମିତ ଶାହା। ଆଉ ସେବେଠୁ ସେ ଦେଶର ଗୃହମନ୍ତ୍ରୀ ଭାବେ କାମ କରିଆସୁଛନ୍ତି। ସମ୍ପ୍ରତି ଶାହା ମୋଦିଙ୍କ ଯୋଡ଼ିଙ୍କ ମୁକାବିଲା କରିବାର ଉପାୟ କୌଣସି ବିରୋଧୀ ଦଳ ପାଖରେ ନାହିଁ। ଅମିତ ଶାହାଙ୍କୁ ରାଜନୀତିର ଚାଣକ୍ୟ କୁହାଯାଏ। ଆଜି ବିଜେପି ଅମିତ ଶାହାଙ୍କ 58ତମ ଜନ୍ମଦିନ ପାଳନ କରୁଛନ୍ତି। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟରରେ ଶାହା ଅନେକ ବାଦ ବିବାଦରେ ଛନ୍ଦି ହୋଇଛନ୍ତି। ସେ ବିଜେପିକୁ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ପାର୍ଟି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଦେଶବ୍ୟାପୀ ସଦସ୍ୟତା ଅଭିଯାନ ଚଳାଇଥିଲେ। ସେହିପରି ପରିମାଣ ସ୍ୱରୂପ ଗୋଟିଏ ବର୍ଷ ଭିତରେ ବିଜେପିର ସଦସ୍ୟ ସଂଖ୍ୟା 10 କୋଟି ଅତିକ୍ରମ କରିଥିଲା। ସବୁ ପରେ ମଧ୍ୟ ଅମିତ ଶାହାଙ୍କ ରାଜନୈତିକ ସାଂଗଠନିକ ଦକ୍ଷତା ଓ ନିର୍ବାଚନ ରଣନୀତି ବିଜେପିକୁ ବିଜୟର ସ୍ୱାଦ ଚଖାଇଥାଏ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ।